ସୌର ନବବର୍ଷ ଆରମ୍ଭରୁ ଅର୍ଥାତ୍ ଅପ୍ରେଲ 14 ତାରିଖ ଶୁକ୍ରବାର 2023 ମସିହା ଠାରୁ ମେ 14 ତାରିଖ ରବିବାର 2023 ମସିହା ପର୍ଯ୍ୟନ୍ତ ବୃହସ୍ପତି ବୃଦ୍ଧ, ଅସ୍ତ ଓ ଗୁର୍ବାଦିତ୍ୟ ଜନିତ ଅଶୁଦ୍ଧ କାଳ ଅଟେ। ତେଣୁ ଏହି ସମୟରେ ବିବାହ କାର୍ଯ୍ୟକୁ ବର୍ଜିତ କରାଯାଇଛି। 2023 ମସିହା ମେ ମାସ 15 ତାରିଖ ସୋମବାର ଠାରୁ ଜୁଲାଇ 28 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଶୁଦ୍ଧ କାଳ ଅଟେ। ଏହି ସମୟରେ ବିବାହ, ପାଣିଗ୍ରହଣ ବା ବିବାହ ଶୁଭଲଗ୍ନ ଗୁଡ଼ିକ ଆସନ୍ତୁ ଜାଣିବା। ମଇ ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 16, 17, 20, 21, 22, 26, 27, 29, 30 ଏବଂ 31 ତାରିଖ ଅଟେ। ସେହିପରି ଜୁନ ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 1, 2, 7, 8, 12, 13, 23, 26, 28, 29 ଏବଂ 30 ତାରିଖ ଅଟେ। ପୁଣି ଜୁଲାଇ ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 5, 8, 9, 10, 13 ଏବଂ 14 ତାରିଖ ଅଟେ। ଏହାପରେ 2023 ମସିହା ଜୁଲାଇ 29 ତାରିଖ ଶନିବାର ଠାରୁ ହରିଶୟନ, ଶ୍ରାବଣ ଅଧିମାସ, ଶୁକ୍ର ବୃଦ୍ଧ ଓ ଅସ୍ତ, ଚାତୁର୍ମାସ୍ୟା ଯୋଗୁଁ ନଭେମ୍ବର 22 ତାରିଖ ଗୁରୁବାର ପର୍ଯ୍ୟନ୍ତ ଅଶୁଦ୍ଧ କାଳ ଅଟେ। ଏହି ସମୟରେ ବିବାହ କାର୍ଯ୍ୟ ସ୍ଥଗିତ ରହିବ। ପୁଣି 2023 ମସିହା ନଭେମ୍ବର 23 ତାରିଖ ଶୁକ୍ରବାର ଠାରୁ ଡିସେମ୍ବର 15 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଶୁଦ୍ଧକାଳ ରହୁଛି। ତେଣୁ ଏହି ସମୟରେ ବିବାହ, ପାଣିଗ୍ରହଣ ବା ବିବାହ ଶୁଭ ଲଗ୍ନ ଗୁଡ଼ିକ କ'ଣ ରହୁଛି ଜାଣିବା। ନଭେମ୍ବର ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 24, 28 ଏବଂ 29 ତାରିଖ ଅଟେ। ସେହିପରି ଡିସେମ୍ବର ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 8, 9, 10, 13 ଏବଂ 14 ତାରିଖ ଅଟେ। ପୁଣି ଏହାପରେ ଡିସେମ୍ବର 16 ତାରିଖ ଶନିବାର 2023 ମସିହା ଠାରୁ ଇଂରାଜୀ ନୂତନ ବର୍ଷ 2024 ମସିହା ଜାନୁଆରୀ 14 ତାରିଖ ରବିବାର ପର୍ଯ୍ୟନ୍ତ ଖରମାସ ଯୋଗୁଁ ଅଶୁଦ୍ଧ କାଳ ଅଟେ। ଏହି ସମୟରେ ବିବାହ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି 2024 ମସିହା ଜାନୁଆରୀ 16 ତାରିଖ ମଙ୍ଗଳବାର ଠାରୁ ସୌରବର୍ଷ ଶେଷ 2024 ମସିହା ଅପ୍ରେଲ 13 ତାରିଖ ଶନିବାର ପର୍ଯ୍ୟନ୍ତ ଶୁଦ୍ଧକାଳ ଅଟେ। ତେଣୁ ଏହି ସମୟରେ ବିବାହ, ପାଣିଗ୍ରହଣ ବା ବିବାହ ଶୁଭଲଗ୍ନ ଗୁଡ଼ିକ ଆସନ୍ତୁ ଜାଣିବା। ଇଂରାଜୀ ନୂତନ ବର୍ଷ 2024 ଜାନୁଆରୀ ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 16, 17, 18, 20, 21, 22, 27, 28, 30 ଏବଂ 31 ତାରିଖ ଅଟେ। ସେହିପରି ଫେବୃଆରୀ ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 1, 2, 4, 6, 14, 15, 18, 19, 26, 27, 28 ଏବଂ 29 ତାରିଖ ଅଟେ। ଆହୁରି ମଧ୍ୟ ମାର୍ଚ୍ଚ ମାସର ବିବାହ ଶୁଭ ତାରିଖ ଗୁଡ଼ିକ ଯଥା 1, 2, 3, 4, 7 ଏବଂ 11 ତାରିଖ ଅଟେ। ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ ଏବଂ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।